ମୋର ସାଙ୍ଗମାନେ, ଏ ଜୀବନରେ ଟଙ୍କାର ମାନେ କିଛି ନାହିଁ। ଆଜି ଯିଏ ଧନୀ କାଲି ସେ ଗରିବ, କାଲି ଯିଏ ଧନୀ ଆଜି ସେ ଗରିବ। ଜୀବନରେ ଟଙ୍କା ସବୁକିଛି ନୁହେଁ। ଆମେ ପ୍ରକୃତ ସ୍ୱାମୀ ତାକୁ କହିବା ଯିଏ ନିଜ ସ୍ତ୍ରୀକୁ ଇଜ୍ଜତ ଦିଏ, ସମ୍ମାନ କରେ। ଆଉ ତାକୁ ପ୍ରକୃତ ସ୍ୱାମୀ କହିବା ଯିଏ ବାପା ଭଳି ଗୋଟେ ପିଲାର ଅସୁବିଧା ସମୟରେ ଯେମିତି ଗୋଟେ ବାପା ହାତ ଛଡ଼ା କରିନଥାଏ, ସେମିତି ଗୋଟେ ସ୍ୱାମୀ ସ୍ତ୍ରୀର ଅସୁବିଧା ସମୟରେ ହାତ ନ ଛାଡ଼ିବା ଦରକାର। ଆଉ ତାକୁ ବି ଆମେ ସ୍ୱାମୀ କହିବା ଯେମିତି ଗୋଟେ ଭାଇ ଭଉଣୀର ବିପଦ ସମୟରେ ସବୁବେଳେ ଆଗରେ ଠିଆ ହୋଇଥାଏ ଆଉ ବିପଦକୁ ସାମ୍ନା କରି ବା ସମାଧାନ କରି ତା ଭଉଣୀକୁ ରକ୍ଷା କରିଥାଏ, ସେମିତି ଗୋଟେ ସ୍ୱାମୀ ତା ସ୍ତ୍ରୀର ବିପଦ ସମୟରେ ସବୁବେଳେ ତାକୁ ରକ୍ଷା କରିବା ଦରକାର। ତାକୁ ପ୍ରକୃତ ସ୍ୱାମୀ କୁହାଯାଏ। ଖାଲି ନିଜର ପୁରୁଷତ୍ୱ ପଣିଆ ଦେଖେଇକରି ସ୍ତ୍ରୀକୁ ଶାସନ କରିବା, ତାକୁ ସ୍ୱାମୀ କୁହାଯାଏନି। ପ୍ରକୃତ ସ୍ୱାମୀ ତାକୁ କୁହାଯାଏ ଯେ ନିଜ ସ୍ତ୍ରୀକୁ ସମ୍ମାନ ଦିଏ।